ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଦେଖିବ ନୂଆ କଂସ। ମହାରାଜ କଂସ ପାଇଁ 27 ଜଣଙ୍କୁ ନେଇ ଅଡିସନ ହୋଇଥିବା ବେଳେ ସେଥିରେ ବାଜି ମାରି ନେଇଛନ୍ତି ଭୁବନେଶ୍ୱର ପ୍ରଧାନ। ଡିସେମ୍ବର 27ରୁ ବରଗଡ଼ରେ ଚାଲିବ କଂସଙ୍କ ରାଜୁତି।
କଂସ ବନିବେ ଭୁବନେଶ୍ୱର, ବଦଳିଲେ ବରଗଡ଼ କଂସ।
ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ନନ୍ଦରାଜ ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରକୁ।
ଏଥର ଏମିତି ଅଟ୍ଟହାସରେ ପ୍ରକମ୍ପିତ ହେବ ଧନୁଯାତ୍ରା। ବରଗଡ଼ରେ ଚାଲିବ କଂସଙ୍କ ମହାରାଜ ରାଜୁତି। ସମସ୍ତ ଆଶାୟୀଙ୍କୁ ପଛରେ ପକାଇ ଦେଇ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି ମଞ୍ଚ ଅଭିନେତା ଭୁବନେଶ୍ୱର ପ୍ରଧାନ।
ମୋ ସ୍ୱାମୀଙ୍କ ମଙ୍ଗଳ କାମନା ନିମନ୍ତେ।
ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚରେ ସବୁଠୁ ବଡ଼ ଚର୍ଚ୍ଚିତ ଭୂମିକାରେ ନଜର ଆସିବେ ଭୁବନେଶ୍ୱର।
କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ନନ୍ଦରାଜ ଗୃହେ। ତ୍ରିଭୁବନ ବିଜୟ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ। ବୃକ୍ଷ ପରେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ।
ଧନୁଯାତ୍ରାର ମୁଖ୍ୟ ଚରିତ୍ର କୁହାଯାଉଥିବା କଂସ ଭୂମିକା ପାଇଁ ଆୟୋଜିତ ହୋଇଥିଲା ଅଡିସନ, ଯେଉଁଥିରେ ଭାଗ ନେଇଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନେକ କଳାକାର। ଏମିତିକି ପୂର୍ବରୁ 23 ବର୍ଷ ଧରି ଅଭିନୟ କରିଥିବା ଗୋପାଳ ସାହୁ ଏବଂ ଗତ 8 ବର୍ଷ ଧରି ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ପଛରେ ପକାଇ ଦେଇଛନ୍ତି ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ବଳରାମ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟ କଂସର ଏକା ଅଛି। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ସଚେତନ ନାଗରିକଙ୍କ ପକ୍ଷରୁ ବରଗଡ଼ରେ କଂସ ଭୂମିକା ପାଇଁ ମତଦାନ ହୋଇଥିଲା। ସେହିପରି ଆଜି ଅଡିସନ ଜରିଆରେ କଂସ ଭୂମିକାର କଳାକାରଙ୍କୁ ମନୋନୀତ କରିଛି ବରଗଡ଼ ଧନୁଯାତ୍ରା କମିଟି। ଆଉ ଏବେ ଅପେକ୍ଷା ଡିସେମ୍ବର 23 ତାରିଖକୁ, ଯେତେବେଳେ ମଞ୍ଚକୁ ଓହ୍ଲାଇବେ ବରଗଡ଼ର ନୂଆ କଂସ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
26 ଜଣ କଳାକାରଙ୍କ ପଛରେ ପକାଇ ବାଜି ମାରି ନେଇଛନ୍ତି ଭୁବନେଶ୍ୱର ପ୍ରଧାନ। ନିଜେ ଭୁବନେଶ୍ୱର ପ୍ରଧାନ ନୂଆ କଂସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅଭିନନ୍ଦନ, ବଧାଇ ଯେ ଅନ୍ୟ କଳାକାରଙ୍କ ପଛରେ ପକାଇ ବରଗଡ଼ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ଆପଣ କଂସ ଭୂମିକାରେ ବାଜି ମାରି ନେଇଛନ୍ତି। ତ ପ୍ରଥମେ କହିବେ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣ କଂସ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି?
ଆଜ୍ଞା, ମୁଁ ବରଗଡ଼ ଧନୁଯାତ୍ରାରେ 98, 99, 2000 ମସିହାରେ କଂସ ଅଭିନୟ କରୁଥିଲି।
ଆଜ୍ଞା।
ଦୀର୍ଘ 17 ବର୍ଷ ପରେ ପୁଣି ଯେତେବେଳେ ମୋତେ ସୁଯୋଗ ମିଳିଛି, ମୁଁ ଏତେ ଗର୍ବିତ, ଏତେ ଆନନ୍ଦିତ, ତାହା ମୁଁ କଳ୍ପନା ବି କରିପାରୁନାହିଁ। ମୋ ମା ବାପାଙ୍କ ଆଶୀର୍ବାଦ, ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଥାଉ। ମୁଁ ନିଶ୍ଚୟ ଏ ବର୍ଷ ଉଚ୍ଚ କୋଟିର ଅଭିନୟ ନିଶ୍ଚୟ କରିବି।
ଶ୍ରୀଯୁକ୍ତ ପ୍ରଧାନ, ପୂର୍ବରୁ ଯେଉଁମାନେ ଦୀର୍ଘ ବର୍ଷ ଧରି ଅଭିନୟ କରିସାରିଛନ୍ତି ସେମାନଙ୍କୁ ଆପଣ ପଛରେ ପକାଇ ଦେଇଛନ୍ତି। ପ୍ରକୃତରେ କଳା ନୈପୁଣ୍ୟରେ ସେମାନେ ଆପଣଙ୍କଠୁ ପଛରେ କି?
ଆଜ୍ଞା, ସେଠି ଓଡ଼ିଶାରେ ଥିଲେ ମୋ ଗୁରୁ ଗୋପାଳ ସାହୁ ଏବଂ ମୋର 10-12 ଜଣ ଛାତ୍ର ବି ଥିଲେ। ସମସ୍ତେ ଇଣ୍ଟରଭ୍ୟୁ ଦେଇଥିଲେ। ସେଇଟା ଠାକୁରଙ୍କ ଉପରେ ନିର୍ଭର, କାହା ଉପରେ ହାତୀ ସୁନା କଳସ ଢାଳିବ। ଠାକୁରାଣୀଙ୍କ ଆଶୀର୍ବାଦ, ମା ମାଙ୍କର ଆଶୀର୍ବାଦ, ବରଗଡ଼ବାସୀଙ୍କ ଆଶୀର୍ବାଦ ଏ ବର୍ଷ ମତେ ହାତୀ ସୁନା କଳସ ଢାଳିଛି। କେହି ଦୁଃଖିତ ହବା କଥା ନୁହଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ବିଭିନ୍ନ ସମୟରେ ଦେଖାଯାଏ ଯେ ସମସ୍ତେ ନାୟକ ଭୂମିକା ପାଇଁ ଅତି ମନୋନିବେଶ କରନ୍ତି, କିନ୍ତୁ ବରଗଡ଼ର ଧନୁଯାତ୍ରା ଏମିତି ଏକ ଅନ୍ୟ ପରମ୍ପରା ଯେଉଁଠି ଖଳନାୟକ ଚରିତ୍ର ପାଇଁ ଅଧିକ ଜୋରଦାର ପ୍ରତିଯୋଗିତା ହୁଏ ଏବଂ ତାକୁ ମୁଖ୍ୟ ଚରିତ୍ର ବୋଲି କୁହାଯାଏ।
ଆଜ୍ଞା।
କିନ୍ତୁ ଗୋଟିଏ କଥା ଆପଣ ଭୁଲିବାକୁ ପଡ଼ିବନି ଯେ ଆପଣ ଭଗବାନଙ୍କ ବିରୁଦ୍ଧାଚରଣ ମଧ୍ୟ କରିବେ, ହୁଏତ ନାଟକରେ ହେଲେ ବି।
ତା ତ ଠିକ। କୃଷ୍ଣ ଏ ଯୋଉ ଧନୁଯାତ୍ରାର ମୁଖ୍ୟରେ ରହିଲେ କଂସ ଏବଂ କୃଷ୍ଣ, କୃଷ୍ଣଙ୍କୁ ବିରୁଦ୍ଧାଚରଣ କରିବାକୁ ପଡିବ, କାହିଁକି ତା ନହେଲେ ଧନୁଯାତ୍ରା ବଞ୍ଚିବ ନାହିଁ। କିନ୍ତୁ ଇଷ୍ଟଦେବ ହେଉଛନ୍ତି ମୋର କୃଷ୍ଣ, ଆସିବେ ମୋର ପ୍ରଭୁ ସ୍ୱୟଂ ନାରାୟଣ।
ତ ଏଇ 26 ଜଣଙ୍କ ଭିତରେ କିଏ ଆପଣଙ୍କର ସବୁଠୁ ବଡ କଡା ପ୍ରତିଦ୍ୱନ୍ଦ୍ୱୀ ଥିଲେ, ହୃଷିକେଶ ଭୋଇ ନା ଆଉ କିଏ?
ତାହା ତ ମୁଁ କହିପାରିବିନି ଆଜ୍ଞା କିଏ ମୋ ସହିତ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଯେହେତୁ ଗୁରୁ ଅଛନ୍ତି ଗୋପାଳ ସାହୁ ଏବଂ ଦୀର୍ଘ 8 ବର୍ଷ କରିଛନ୍ତି ଆମ ହୃଷିକେଶ ଭୋଇ, ତା ସହିତ ଅନେକ କଳାକାର ଥିଲେ। ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ ଥିଲେ ମୁଁ କହିପାରିବିନି, ଠାକୁରଙ୍କ ଆଶୀର୍ବାଦରୁ ମୁଁ ପାଇଛି।
ଆପଣ ନିଜର କଳା ପ୍ରଦର୍ଶନ କରିସାରିବା ପରେ ଭାବିଥିଲେ ଯେ ଆପଣଙ୍କୁ କଂସ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ମନୋନୀତ କରାଯିବ?
ନା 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 ଆଜ୍ଞା, ମୁଁ ସେଇଟା ଆମ ଜଜ୍ ମାନଙ୍କ ହାତରେ ଥିଲା, ତାପରେ ଦର୍ଶକ ମାନଙ୍କ ହାତରେ ଥିଲା। ବରଗଡ଼ର ବହୁତ ବିଶିଷ୍ଟ ବିଜ୍ଞ ବ୍ୟକ୍ତି ବି ବସିଥିଲେ, ତାଙ୍କ ହାତରେ ଥିଲା କଂସ ଚୟନ। ମୁଁ ଆଶା ବି କରିନଥିଲି ଯେ ମୁଁ ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବି ବୋଲି।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା ଆସୁଛି ଯେ ବରଗଡ଼ର ଧନୁଯାତ୍ରା ଯେତେବେଳେ ଆସେ, ନା କଲେକ୍ଟର ନା ଏସପି ନା ଅନ୍ୟ କୌଣସି ସରକାରୀ ଅଧିକାରୀ, ସେତେବେଳେ ସର୍ବଶକ୍ତିମାନ ହେଇଯାଆନ୍ତି କଂସ ମହାରାଜ। ତେଣୁ ଆପଣଙ୍କର ବରଗଡ଼ ପାଇଁ ସ୍ୱତନ୍ତ୍ର ଯୋଜନା କ'ଣ?
ନା ଆଜ୍ଞା, ମୁଁ ଯେତେବେଳେ ରଙ୍ଗ ପାଉଡର ବୋଳି ହେଇକି ମୋ ଶିରରେ କଂସ ମକୁଟ ଲାଗିବ, ମୁଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, କଲେକ୍ଟର, ଏସପି, ମିନିଷ୍ଟର କାହାକୁ ମାନିବିନି।
ନାଇଁ, ସେଇ ସମୟରେ ଆପଣ ବରଗଡ଼ ପାଇଁ କ'ଣ କରିବାର ଯୋଜନା ରଖିଛନ୍ତି?
ନିଶ୍ଚୟ କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ବରଗଡ଼ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ଛାଡ଼ିକି ଯିବି, ଯାହାକି ଯୁଗ ଯୁଗ ପାଇଁ ଗୋଟେ ଚିରାଚରିତ ଭାବରେ ଲିପିବଦ୍ଧ ହେବ ସ୍ୱର୍ଣ୍ଣାକ୍ଷରରେ।
ଶ୍ରୀଯୁକ୍ତ ପ୍ରଧାନ, ତା ସହିତ ଏ ବର୍ଷର ବରଗଡ଼ ଧନୁଯାତ୍ରା କଂସଙ୍କର ଗୋଟେ ଚମତ୍କାର ଅଭିନୟ ଦେଖିବା ପାଇଁ ଅପେକ୍ଷା କରିଛି ବୋଲି ଆଶା କରିବ କି ସମସ୍ତେ?
ଆଜ୍ଞା, ନିଶ୍ଚୟ ଚମତ୍କାର ଅଭିନୟ ଦେଖିବେ, ଚମତ୍କାର ସଂଳାପ ଶୁଣିବେ, ଚମତ୍କାର ବିକଟ ହସ ଶୁଣିବେ, ଚମତ୍କାର ଅଭିନୟ ଦେଖିବେ, ଏଇଟା ମୋର ନିଶ୍ଚୟ ପୂର୍ଣ୍ଣ ବିଶ୍ୱାସ।
ତ ନୂଆ କଂସଙ୍କ ମୁହଁରୁ ଆମେ ଆଶା କରିବୁ ବର୍ତ୍ତମାନ ସମୟରେ ହିଁ ଏକ ଚମତ୍କାର ସଂଳାପ ଶୁଣିବା ପାଇଁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦରାଜା ଗୃହେ। କୃଷ୍ଣ ବଳରାମ ଆସो ଝଡ଼ ସଞ୍ଜ ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟ କଂସର ଏକାଧିକ ବଳ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଚମତ୍କାର, ନିଶ୍ଚିତ ଭାବରେ ଭରପୁର କଳା ଆପଣଙ୍କ ପାଖରେ ରହିଛି, ସେଇଥିପାଇଁ ବିଚାରପତିମାନେ ଆପଣଙ୍କୁ ଏହି ବାଛିଛନ୍ତି ଏବଂ ଆଶା କରିବୁ ଯେ ଏ ବର୍ଷ ଧନୁଯାତ୍ରାରେ ଆପଣଙ୍କର କଳା ନୈପୁଣ୍ୟ ଆପଣ ପ୍ରଦର୍ଶନ କରନ୍ତୁ ଏବଂ ଅଧିକ ବିକଶିତ ହଉ କଂସ ଚରିତ୍ର ଏହି ଯାତ୍ରା ଅବସରରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଆପଣଙ୍କର ଆମ ସହିତ କଥାବାର୍ତ୍ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।